ଛୋଟ ପିଲାଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି। କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ। ପାଟନା ଏମ୍ସରେ ପରୀକ୍ଷଣ ଆରମ୍ଭ ହୋଇଛି। ତେବେ କୋଭାକ୍ସିନ୍ ଟିକା ପରୀକ୍ଷଣ ନେଇ ଅନୁମତି ଦେଇଥିଲେ ସରକାର, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଯେତେବେଳେ ତୃତୀୟ ଲହରରେ ଛୋଟ ପିଲାଙ୍କୁ ଭୟ ରହୁଛି, ତେଣୁ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଛି। ପାଟନା ଏମ୍ସରେ ପରୀକ୍ଷଣ ଆରମ୍ଭ କରିଛି ଭାରତ ବାୟୋଟେକ୍ର ଟିକା କୋଭାକ୍ସିନ୍। ଟିକା ପରୀକ୍ଷଣ ନେଇ ଅନୁମତି ଦେଇଛନ୍ତି ସରକାର। ଛୋଟ ପିଲାଙ୍କୁ ଟିକାକରଣ ପାଇଁ ବଡ଼ ପ୍ରସ୍ତୁତି। କେନ୍ଦ୍ର ସରକାର କୋଭାକ୍ସିନ୍କୁ ଅନୁମତି ଦେଇଛନ୍ତି କ୍ଲିନିକାଲ ଟ୍ରାଏଲ୍ ପାଇଁ। କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି। ପାଟନା ଏମ୍ସରେ ପରୀକ୍ଷଣ ଆରମ୍ଭ କରିଛି କୋଭାକ୍ସିନ୍, ଯାହା ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ତିଆରି ହୋଇଥିଲା। ଟିକା ପରୀକ୍ଷଣ ନେଇ ଅନୁମତି ଦେଇଥିଲେ ସରକାର।